ଇଣ୍ଡଷ୍ଟ୍ରିର ସବୁ ମହିଳାଙ୍କ ସହ ରାତି କଟାଇଛନ୍ତି ଏହି ଅଭିନେତା। ଏଭଳି ଦାବି ପରେ ପ୍ରୀତିକାଙ୍କ ଉପରେ ବର୍ଷିଲେ ଅଭିନେତା। 2014 ମସିହାରେ କଲର୍ସ ଟିଭିର ଧାରାବାହିକ ବେଇନ୍ତହାରେ ହର୍ଷଦ ଆରୋରା ଏବଂ ପ୍ରୀତିକା ରାଓଙ୍କ ଯୋଡ଼ିକୁ ବହୁତ ପସନ୍ଦ କରାଯାଇଥିଲା। ଶୋ ଶେଷ ହେବାର ଅନେକ ବର୍ଷ ବିତି ସାରିଥିବା ବେଳେ କିଛି ଦିନ ତଳେ ପ୍ରୀତିକା ହର୍ଷଦଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ, ଯାହାର ଜବାବରେ ଅଭିନେତା ଏବେ ପ୍ରତିକ୍ରିୟା ଦେଇଛନ୍ତି। ହର୍ଷଦ କହିଛନ୍ତି ଯେ ଯଦି ସେ ଚାହାନ୍ତି, ତେବେ ସେ ଅଭିନେତ୍ରୀଙ୍କ ବିରୁଦ୍ଧରେ ମାମଲା ଦାୟର କରିପାରିବେ, କିନ୍ତୁ ଏସବୁ ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ। ସୂଚନା ମୁତାବକ, ଏକ ଫ୍ୟାନ୍ ପେଜ୍ ବେଇନ୍ତହାରେ ପ୍ରୀତିକା ଏବଂ ହର୍ଷଦଙ୍କର ଥିବା କିଛି ରୋମାଣ୍ଟିକ୍ ଦୃଶ୍ୟର ଭିଡ଼ିଓ ଏଡିଟ୍ କରି ସେୟାର କରିବା ପରେ ରାଗି ଯାଇଥିଲେ ଅଭିନେତ୍ରୀ। ଏହା ସେ ଫ୍ୟାନ୍ ପେଜ୍କୁ ମେସେଜ୍ କରି ବିରକ୍ତି ପ୍ରକାଶ କରିଥିଲେ ଏବଂ ସେ ଲେଖିଥିଲେ, "ଆପଣଙ୍କୁ ଲାଜ ଲାଗିବା ଦରକାର। ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ମୋର ଭିଡ଼ିଓ ଗୁଡ଼ିକୁ ଏପରି ଜଣେ ପୁରୁଷଙ୍କ ସହିତ ପୋଷ୍ଟ କର ନାହିଁ, ଯିଏ ଇଣ୍ଡଷ୍ଟ୍ରିରେ ଦେଖା ହେଉଥିବା ପ୍ରତ୍ୟେକ ମହିଳାଙ୍କ ସହିତ ରାତି କଟାନ୍ତି।" ତାଙ୍କର ଏହି ମେସେଜ୍ ଭାଇରାଲ ହେବା ପରେ ପ୍ରୀତିକାଙ୍କ ଟିମ୍ କହିଛି ଯେ ଅଭିନେତ୍ରୀ ଏହା ବିଷୟରେ କିଛି ବି ଜାଣିନାହାନ୍ତି। ଏହି ଭୁଲ ତାଙ୍କ ସୋସିଆଲ ମିଡିଆ ସମ୍ଭାଳୁଥିବା ବ୍ୟକ୍ତି କହିଛନ୍ତି। ଏବେ ହର୍ଷଦ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ତୁମେ କାହା ବିଷୟରେ କିଛି ପୋଷ୍ଟ କରୁଛ, ତେବେ ଏହାର ଦାୟିତ୍ୱ ମଧ୍ୟ ନିଅ। ଅନ୍ୟକୁ କାହିଁକି ଫସାଉଛ? ସେ କାହାକୁ କିପରି ଦୋଷ ଦେଇପାରିବେ? ମୋ ଅନୁମତି ବିନା ମୋ ସୋସିଆଲ ମିଡିଆରେ କିଛି ହୁଏ ନାହିଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ମୁଁ ଚାହିଁଥିଲେ ସେ ଯାହା କହିଥିଲେ ସେଥିପାଇଁ ମୁଁ ତାଙ୍କୁ ମାନହାନି ନୋଟିସ୍ ପଠାଇ ପାରିଥାନ୍ତି, କିନ୍ତୁ ସତ କହିବାକୁ ଗଲେ ମୋ ପାଖରେ ଏଥିପାଇଁ ସମୟ ନାହିଁ। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।